A few moments later.
Hey guys, welcome back to our new vlog. ତ ଆଜି ହେଉଛି ଖୁଦୁରୁକୁଣୀ ଓଷା ଆଉ ଆମେ ସମସ୍ତେ ଯାଉଛୁ ଏବେ ବାଲୁକା ଦେବା ପାଇଁ। ତ ଦେଖନ୍ତୁ, ଆମର କେତେ ସାରା ପିଲା ସମସ୍ତେ ଆଗରେ ଯାଉଛନ୍ତି। ଫାଇନାଲି ଆମେ ପୋଖରୀ ପାଖରେ ପହଞ୍ଚିଗଲୁ। ଆମ ପୂର୍ବରୁ ସାହି ଆରପଟ ସାହି ପିଲା ଆସିକି ବାଲୁକା ଦେଇକି ଗଲେଣି। ଆଗକୁ ଆହୁରି ବହୁତ ଖାଲ ଅଛି ବୋଲି କେହି ଦୂରକୁ ଯାଉନାହାନ୍ତି। ସେମିତି ବୁଡ଼ିକି ଉଠିକି ସେଇଠୁ ମାଟି ଆଣିକି ଆମେ ବାଲୁକା ଦେଉଛୁ। ପାଣି ବି ବହୁତ ସାରା ଗୋଳିଆ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ, ଆମର କେମିତି ବାଲୁକା ଦେଇକି କେମିତି ପୂଜା ଆମେ କରୁଛୁ।
ମରିକି ଦେବ।
ଟିକେ ଆଣି ବାହାର।
ଯାହାର
ଗୋଳିଆ।
ଦେଖୁନ, ହେଇଠୁ ଆଗକୁ ଯାଉନାହାନ୍ତି, ପାଣିଟା ଗୋଳିଆ କରିକି ହେଇଠୁ ଧରିକି ଧାଉଁଛନ୍ତି। ଦୂର କେନ୍ ଯିବ? ତମେ ଅଣ୍ଟେ ଅଣ୍ଟେ ପାଣି ଯିବ, ତାହେଲେ ଦୂରକୁ କେନ୍ ଯାଇକି ସିଧା ଯିବ, ଖାଲି ସିଧା। ଗଲାରେ ପାଣି ସିଧା ଢାଳି ପଡିବ।
ତମକୁ ଦିକାମ କରିବ।
କେହି ଚମକିବନି, ଯିଏ ଚମକିଲା ସେ ସଇଲା। ମୁଁ ଯିବିନି।
ମତେ ବା ମୁଁ ତତେ ସେଇଟା ମାରିବି।
ଆମ କଥା ଶୁଣିବନି ସେମାନେ କି?
ଆଜି ବା ଲାଷ୍ଟ ପାଳି।
ତମେ ଯିବ?
ଧାଇଁ ଯିବା, ଧାଇଁ ଆସିବା।
ଚାଲ।
ଆମର
ଆମର ବାଜିଲା।
ତ ଫାଇନାଲି ଆମେ ବାଲୁକା ଦେଇକି ଏବେ ଘରକୁ ଯାଉଛୁ। ଏବେ ଆମେ ଘରକୁ ଯାଉଛୁ, ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ଓଷା କରିବୁ। ତ ଦେଖନ୍ତୁ, ଏଇଟା ଆମ ବାରି, ଆମ ପଛପଟ ବାରି କେତେ ଜଙ୍ଗଲ ବର୍ଷାକୁ ହେଇଯାଇଛି। ଦେଖାହବ ଆଉ ଟିକେ ପରେ।
ବାଲୁକା ଦେଇକି ଆସି ସାରିଲୁଣି। ତ ଏବେ ଟାଇମ୍ ହେଇଗଲାଣି 12:30। ତ ଦେଖୁଥିବେ, ମୁଁ ପୁରା ଓଦା ହେଇଛି। ତ ଏବେ ଗାଧେଇବି। ଗୋଟେ ଘଣ୍ଟା ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ, ମାନେ 2ଟାରେ ପୂଜା ଷ୍ଟାର୍ଟ ହେବ। ତା ପୂର୍ବରୁ ମୋତେ ସବୁ ଜିନିଷ ରେଡ଼ି କରିବାର ଅଛି। ଆପଣମାନେ ଏକ୍ସାଇଟେଡ଼୍ ହେଇଥାନ୍ତୁ, ମୁଁ କେମିତିଆ ମୂର୍ତ୍ତି ଆଣିଛି ଆପଣଙ୍କୁ ଦେଖେଇବି। ତ ମୂର୍ତ୍ତିରେ ପେପର୍ ଦିଆହେଇଛି, ତ ମୁଁ ଦେଖେଇ ପାରିବିନି, କିନ୍ତୁ ସେଠି ପୂଜା ହେଲା ବେଳକୁ ମୁଁ ଦେଖେଇବି ଆମର କେଉଁ ମୂର୍ତ୍ତିଟା। ଆଉ ଦେଖନ୍ତୁ, ମୁଁ ଆମ ଝିଅ ମୋ ହାତରେ କେମିତି ମେହେନ୍ଦି ପକାଇ ଦେଇଛି। ତ କାଲି ରାତିରେ ଜମା ବି ଶୋଇହେଲାନି। କାଲି ରାତିରେ ମୁଁ ଭିଡ଼ିଓ ବନେଇଥାନ୍ତି, କାହିଁକିନା କାଲି ଆମର ଲାଇନ୍ ବି କଟିଯାଇଥିଲା, ବର୍ଷା ହେଉଥିଲା। ବର୍ଷା ହେଉଥିଲା ଯେହେତୁ ଲାଇନ୍ କଟିଯାଇଥିଲା, କାଲି ରାତି ସାରା ଲାଇନ୍ ଆସିନି। ଆଜି ଦିନରେ ବି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି ଲାଇନ୍। ତ ଏପର୍ଯ୍ୟନ୍ତ ବି ଠିକ୍ସେ ଲାଇନ୍ ଆସିନି। ଝିଅ ମୋ ହାତରେ କଷ୍ଟମଷ୍ଟେ ମେହେନ୍ଦି ପକାଇ ଦେଇଥିଲା। ଏଟାରେ ଟିକେ ପକେଇନି, ଏ ଆଙ୍ଗୁଠିଟା ଏମିତି କଲର୍ ବାଲା କରିନି, କାହିଁକିନା କାଲି ମୁଁ ଶୋଇଥିଲି, ସେ ପକାଇ ଦେଇଥିଲା। ତଥାପି ବିଲିବିଲା ହେଇଯାଇଥିଲା ବହୁତ ସାରା। ଆମେ କାଲି ଶୋଉ ଶୋଉ ଟାଇମ୍ ହେଇଗଲା 2ଟା। ତ ଆମେ 2:30ରେ ଫୁଲ ତୋଳିଗଲୁ, ମାନେ ମୁଁ ଅଧଘଣ୍ଟେ ହିଁ ଶୋଇଛି, କାହିଁକିନା ଆମର କାଲି ଗଣେଶ ପୂଜାର ପ୍ରସେସନ୍ ହେଉଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ବି ସୁଟ୍ କରିପାରିଲିନି। ଆଉ ଯେତିକି ବି ସୁଟ୍ କରିଛି ଗଣେଶ ପୂଜା ପ୍ରସେସନ୍, ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିଦେବେ। ତ ଏବେ ମୁଁ ଯାଉଛି ଜଲ୍ଦି ଗାଧେଇକି ଆସିବା ଭାରି, ତାପରେ ଆପଣଙ୍କ ସହ ପୂଜା ସହ ହିଁ ପୂଜାଠି ହିଁ ଦେଖାହେବି। ଓକେ, ଆଉ କହିବେ, ଆମ ଝିଅ ମୋ ହାତରେ ମେହେନ୍ଦି ପକାଇ ଦେଇଛି, ଆପଣଙ୍କୁ କେମିତି ଲାଗୁଛି, ଦେଖାଯାଉଛି ନା ନାହିଁ କହିବେ। ଆଉ ଆମର ପୂଜାର ଡେକୋରେସନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯେହେତୁ ଡେକୋରେସନ୍ ବନେଇଲା ବେଳେ ଆପଣଙ୍କୁ ଦେଖାଇ ପାରିଲିନି, ତ ଆମେ ପ୍ରପର୍ ପୁରା ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇଛି। ତ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ ଆମ ଡେକୋରେସନ୍ କେମିତି ଲାଗିଲା।
ଏବେ ମୁଁ ଯାଉଛି ଫଟାକ ସେ ଗାଧେଇକି ଆସେ ହାରି, ତାପରେ ଫଟାକ ସେ ଆପଣଙ୍କ ସହ ଦେଖା ହେଉଛି। ଓକେ, ଫାଇନାଲି ଏବେ ମୁଁ ଗାଧେଇକି ଆସିସାରିଲିଣି। ଏବେ ହେଇଗଲାଣି ଟାଇମ୍ 1:30। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ଭୋଗ ବି ରେଡ଼ି କରିସାରିଲିଣି। ଆଉ ଆମର ମୂର୍ତ୍ତି ରହିଲେ ସେଠି, ମୁଁ ଆପଣଙ୍କୁ ମୂର୍ତ୍ତିଟା ଏଇଠି ଦେଖେଇ ଦେଉଛି। ତାପରେ ନେଇସାରିଲା ପରେ ଏଠି ମୁହଁ ପେପର ଖୋଲା ହେଲା ପରେ ଆପଣଙ୍କୁ ଦେଖେଇବି। ବୋଉ ଆଜି କରିଥିଲା ଉଖୁଡ଼ା, ଦୀପ, କଦଳୀ, ଗୁଡ଼, ଦୁବ ବରକୋଳି ପତ୍ର, ବେଲପତ୍ର, ସବୁ ଫୁଲ। ଆଉ ଏଇଟା ଦେଖନ୍ତୁ ଆମ ତପୋଇ ମୂର୍ତ୍ତି, ଆଉ ଏଇଟା ହେଉଛି ମଙ୍ଗଳା ମାଙ୍କ ମୂର୍ତ୍ତି। ତ ଏବେ ଆମେ ଯାଉଛୁ ମୂର୍ତ୍ତି ଧରିକି ସେଠିକି। ସେଠିକି ନେଇସାରିଲା ପରେ ଆପଣଙ୍କ ସହ ଦେଖାହେବ।
ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ସବୁ ଠାକୁରଙ୍କର ମୁହଁ ବି ଖୋଲା ସରିଲାଣି। ଆଜି ଲାଷ୍ଟ ପାଳି ବୋଲି ବହୁତ ସାରା ପିଲା ଆସିଛନ୍ତି।
ଏଇଥିରେ ଆଉ ଯାହା ରହିଲା କଦଳୀ ଫଦଳୀ ସବୁ।
ଖୁଦୁରୁକୁଣୀଙ୍କୁ ସୁମରି
ସୋ ହେ ଗାଇସ୍, ଫାଇନାଲି ଆମ ଓଷା ସରିସାରିଲାଣି ଆଉ ସବୁ ପିଲା ଯାଇସାରିଲେଣି। ମୁଁ ଜଷ୍ଟ ଏଇଠି ଏବେ ଧୁଆଧୁଇ କରିଥିଲି, ମୋ ଧୁଆଧୁଇ ବି ସରିସାରିଲାଣି। ତ ଆପଣମାନେ ଦେଖିପାରୁଥିବେ ଆମ ଡେକୋରେସନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଆପଣମାନେ ଦେଖୁଥିବା ଏଇ ତପୋଇ ମୂର୍ତ୍ତିଟା ହେଉଛି ଆମର, ଆମେ ଦେଇଛୁ। ତ ଏଠି ସବୁ ମୂର୍ତ୍ତି କିଛି ଭକ୍ତ ଦେଇଛୁ ନୁହଁ, ମଙ୍ଗଳା ମାଙ୍କ ମୂର୍ତ୍ତିଟା ଏଇଟା। ତ ଆମ ଠାକୁର କିଛି ଏମିତି ଦେଖାଯାଉଛନ୍ତି। ଟାଇମ୍ ହେଲାଣି 3:50, ଏପର୍ଯ୍ୟନ୍ତ ଆମ ଓଷା ସରିନଥିଲା। ତ ଏବେ ମୁଁ ଯାଉଛି ଘରକୁ, ଯିବି ଖାଇବି, ଦେଖିବି କ'ଣ ଖାଇବା ବନା ହେଇଛି। ଆମ ଆଡ଼େ ଲାଇନ୍ ଯିବା ଆସିବା କରୁଛି। ଏବେ ଜଷ୍ଟ ଲାଇନ୍ ଆଇଲା, 3:50 ଟାଇମ୍ ହେଇଛି। ତ ଏବେ ମୁଁ ଯାଉଛି ଖାଇବି, ଯିବି, ତାପରେ ଆମେ ସନ୍ଧ୍ୟାବେଳକୁ ଆସିବୁ। ତ ଏବେ ମୁଁ ଯାଉଛି ଘରକୁ। ତ ଏବେ ମୁଁ ଯାଉଛି ଖାଇବି ଭୋଗ। ଏ ହାତରେ ନୁହଁ, ଡାହାଣ ହାତରେ ଖାଇବି। ତ ଖାଇକି ତାପରେ ଦେଖିବି କ'ଣ ହେଇଛି ଖାଇବା ପାଇଁ। ଏବେ ମୁଁ ଖାଇବା ପାଇଁ ପହଞ୍ଚିଗଲି। ଆଜି ଖାଇବାରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ଏପର୍ଯ୍ୟନ୍ତ ଉପାସ ଅଛି। ଟାଇମ୍ ହେଇଗଲାଣି 4ଟା, ଦେଖନ୍ତୁ ଟାଇମ୍ 4ଟା ହେଇଗଲାଣି। ଆଜି ଖାଇବା ହେଉଛି ରୁଟି ଆଉ ଡାଲମା। ତ ଏବେ ମୁଁ ଯାଉଛି ଖାଇବି। ତ ମୁଁ ଖାଇସାରେ ଆପଣମାନେ ମୋ ହାଲତ ଦେଖିପାରୁଥିବେ କେମିତି ହେଇଛି। ଖାଇସାରିଲା ପରେ ଆହୁରି ବି ବହୁତ କାମ ଅଛି।
A few moments later.
So hey guys, finally ମୁଁ ରାତିରେ ଖୁଦୁରୁକୁଣୀ ଓଷାକୁ ଯିବା ପାଇଁ ରେଡ଼ି ହେଇସାରିଲାଣି। ରାତିରେ ତ ସମସ୍ତେ ଶାଢ଼ୀ ପିନ୍ଧନ୍ତି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖୁଦୁରୁକୁଣୀ ଓଷାକୁ ଶାଢ଼ୀ ପିନ୍ଧିକି ଯାଉଛି। ତ ମୁଁ ନିଜେ ହିଁ ଶାଢ଼ୀ ପିନ୍ଧିଛି। ଆପଣମାନେ ଦେଖିପାରୁଥିବେ ମୋ ଲୁକ୍ କେମିତି ଦେଖାଯାଉଛି। ତ ଏବେ ଟାଇମ୍ ହେଇଗଲାଣି 8:45 ବାଜିବ। ତ ଏବେ ଆମେ ଯାଉଛୁ ଓଷାଠିକି। ମୁଁ ଅଳତା ବି ଲଗେଇ ସାରିଲିଣି ପାଦରେ, ଦେଖନ୍ତୁ ଝିଅ ଏଠି ବସିକି ଅଳତା ଲଗାଉଛି। ତ ଏବେ ମୁଁ ଯାଉଛି ଓଷାଠିକି। ଆମର ଲାଇନ୍ ବି ନାହିଁ। ଏଟା ଆମର କ'ଣ ସେ ଯେଉଁ କ'ଣ କୁହନ୍ତି ସେଟା, ଯେଉଁ ଲାଇନ୍ କଟିଗଲେ ଚାର୍ଜ ହେଇକି ଜଳେ, ସେ ଲାଇଟ୍ଟା ଜଳୁଛି। ତ ଆଜି ଓଷା ଖାଲି line up down up down ହେଉଛି। ତ ମୋତେ କହିବେ, ଲାଇନ୍ ଆସିଲେ ମୁଁ ମୋର ପୁରା ଲୁକ୍ଟା ଆପଣଙ୍କୁ ଦେଖେଇବି। ତ ଏବେ ଆପଣଙ୍କ ସହ ଓଷାଠି ଦେଖା ହେବା।
ଲାଇନଟା ଏଇନା ଦେଇଛି।
ପୁରା ସବିତା ନାନୀ ପୁରା ଜଳୁଛି। ଅନ୍ଧାରରେ କିଏ କୁଆଡ଼େ
ଭିଡ଼ିଓ ଅନ୍ଧାରରେ।
ଅନ୍ଧାରରେ ତମ ମାନଙ୍କ ଲୁକ୍ଟା ଟିକେ ଦେଖୁଛି।
ଗୌର ରାଧେ ଶ୍ୟାମ।
ଶୁଣି ବୋଲନ୍ତି ବାଳ ଝିଅ ଏ
ଜପ ହରେ କୃଷ୍ଣ।
ଖୁଦୁରୁକୁଣୀ ଅଟଇ
ଜଲ୍ଦି କର, ଜଲ୍ଦି କର, ଆଉ ଲେଟ୍ କରନି।